ଦୁଇ ବୋହୂ ଓ ଶାଶୁକୁ ହାଣିଲେ ଦୁର୍ବୃତ୍ତ। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ଦେଓପଦା ଗାଁରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଗାଁର ନବ ସାହୁଙ୍କ ଘରେ କେହି ପୁରୁଷ ଲୋକ ନଥିବା ବେଳେ ସଂଘବଦ୍ଧ ଆକ୍ରମଣ ଘଟିଛି। ଏଥିରେ ବଡ଼ ବୋହୂ ଝୁନାରାଣୀ ସାହୁଙ୍କର ମୃତ୍ୟୁ ହୋଇଛି। ଶାଶୁ କନକଲତା ସାହୁ ଏବଂ ବୋହୂ ସସ୍ମିତା ସାହୁ ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀମାନେ ଗୁରୁତର ଶାଶୁ ବୋହୂଙ୍କୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ବଡ଼ ବୋହୂ ଝୁନାରାଣୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟାରେ 4ରୁ 5 ଜଣ ଯୁବକ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ସୌଭାଗ୍ୟବଶତଃ ଦୁର୍ବୃତ୍ତମାନେ ଦୁଇ ଶିଶୁଙ୍କୁ ଛାଡ଼ି ଦେଇଥିଲେ। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ।
ଆମ ମଠର ମାଇକ୍ ବାଜୁଛି, ଆମ ଗାଁକୁ ଶୁଭୁନି। ଆଉ ଆମ ସାହି ପଡ଼ିଶା ଜଣେ ଡାକି ଡାକି ଜାଣିଲା ବେଳକୁ, ଆମେ ଆଇଲା ବେଳକୁ ସେ ହାଣିକି ସେ ପଳେଇ ଗଲାଣି। ଆଉ ଆମେ ଦାଣ୍ଡରେ ବି ଆସିନି ଦେଖିନୁ ଯେ ଗୋଟେ ଜଣେ ଜଣେ ହେଇକି ଜଣେ ବାଲିରେ ପଡ଼ିଛି, ଆଉ ଜଣେ ଗେଟ୍ ପାଖରେ ପଡ଼ିଛି, ଆଉ ଜଣେ ଦୁଆର ମୁହଁରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇକି ଘିତି ଆସିନୁ, ଭଣ୍ଡାପୋଖରୀ ମେଡ଼ିକାଲ ଘିତି ଆସିନୁ। ଆଉ
ସେ ସନ୍ଧ୍ୟାବେଳେ ଘରେ ବସିଥିଲେ ତ ଦୁଇ ଜଣ ସଡନ୍ ଆସିଲେ। ଜଣେ ତାର ଗେଟ୍ ଡେଇଁକି ଯାଇକି ତାଙ୍କୁ ଆଣିଛି, ଆଉ ଜଣେ ବାହାରେ ଥିଲା। ତିନି ଜଣଙ୍କୁ ଆଣିଛି, ଦୁଇ ଜଣ ଗୁରୁତର, ଜଣେ ଡେଥ୍ ହେଇଛନ୍ତି। ମୋ ଭଉଣୀ ତାଙ୍କୁ ଦେଖିଛି, ସେ ବି କହିଲା କି ତାଙ୍କ ନାଁ, ସେ ପିଲାକୁ ବି ଆମେ ଚିହ୍ନିଛୁ। ସେ କହୁଛନ୍ତି ଜଡ଼ା ବୋଲି, ଯିଏ ତାଙ୍କ ଦୋକାନରେ କାମ କରୁଥିଲା ଆଗରୁ, ସେ ବଳିପୁର ତାଙ୍କ ଘର। କ'ଣ ପାଇଁ ସେମିତି ତାଙ୍କ ଦୋକାନରେ ଥିଲା, କିଛି ବିଶୃଙ୍ଖଳା ହେଇଥିବ କ'ଣ ନାହିଁ, ସେ କଥା ବି ଆମେ ଜାଣିନୁ। ଦୁଇ ଜଣ ଆସିଥିଲେ, ଜଣେ ଗେଟ୍ ବାହାରେ ରହିଲା, ଆଉ ଜଣେ ଗେଟ୍ ଡେଇଁକି ଯାଇକି ହାଣିଛି, ଚାକୁରେ ହାଣିଛି କହୁଛନ୍ତି।
ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, ଏତେ ବଡ଼ ଘଟଣା ଘଟିଗଲା, ଘଟଣା ବେଳେ କେହି ନଥିଲେ, କେହି ଜାଣିପାରିଲେ ନାହିଁ, କ'ଣ ପୁରା ଘଟଣା ଥିଲା ଏବଂ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ହଁ ପ୍ରବୀଣ, ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ ନବ ସାହୁଙ୍କ ପରିବାର ଲୋକମାନେ, ଯେହେତୁ ସେମାନେ ବ୍ୟବସାୟ କରନ୍ତି ବିଭିନ୍ନ ଜାଗାରେ, ସେମାନେ ଘରେ କେହି ନଥିବା ବେଳେ ଏବଂ 4-5 ଜଣ ଯୁବକ ଅତର୍କିତ ଭାବରେ ଆସି ତାଙ୍କ ଘରେ ପଶିଥିଲେ ଏବଂ ପଶି ହଠାତ୍ ଆକ୍ରମଣ କରିଥିଲେ। ଭୁଜାଲି ଏବଂ ଖଣ୍ଡାରେ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଝୁନାରାଣୀ ସାହୁଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଶାଶୁ, ଯୋଉ ଶାଶୁ ହେଉଛନ୍ତି କନକଲତା ସାହୁ ଓ ସସ୍ମିତା ସାହୁ ଗୁରୁତର ହୋଇଥିଲେ ଏବଂ ତିନି ଜଣଙ୍କୁ ଗ୍ରାମ ଲୋକମାନେ ତୁରନ୍ତ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର କିନ୍ତୁ ଝୁନାରାଣୀଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବଡ କଥା ହେଲା, ଯେହେତୁ ଘରେ କେହି ନଥିଲେ ଏବଂ ତାଙ୍କ ଏଇ ଯୋଉ ନବ ସାହୁଙ୍କ ଘରଟି ଯେହେତୁ ଗାଁ ଠାରୁ ମାତ୍ର କିଛି ଦୂରରେ ଅବସ୍ଥିତ ଏବଂ ଗାଁରେ ମଧ୍ୟ ଏକ ଉତ୍ସବ ପାଇଁ ଯୋଉ ମାଇକ୍ ଚାଲୁଥିଲା, ଯେତେବେଳେ ଦୁର୍ବୃତ୍ତମାନେ ଆକ୍ରମଣ କଲେ, ଯେହେତୁ ଏମାନେ ଚିତ୍କାର କରୁଥିଲେ ଯେ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ସେତେବେଳେ ଯେହେତୁ ମାଇକ୍ ବାଜୁଥିଲା, ଗ୍ରାମବାସୀ ମାନେ ଶୁଣିବା ଟିକେ ଲେଟ୍ ହେଇଥିଲା। ତେଣୁ ଗ୍ରାମବାସୀ ମାନେ ଯେହେତୁ ବିଳମ୍ବରେ ଶୁଣି ଆସିଲା ବେଳକୁ ଦୁର୍ବୃତ୍ତମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଫଳରେ ତିନି ଜଣଙ୍କୁ ତୁରନ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁରନ୍ତ ଭଣ୍ଡାରୀପୁର ଡାକ୍ତରଙ୍କୁ ଗ୍ରାମବାସୀ ମାନେ ଆଣିଥିଲେ। ତେଣୁ ଡାକ୍ତର ଝୁନାରାଣୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ ଆମ୍ବୁଲାନ୍ସ ଯୋଗେ କରାଯାଇଛି, କିନ୍ତୁ ତାଙ୍କ ଅବସ୍ଥା ମଧ୍ୟ ଉଦ୍ବେଗଜନକ ଅଛି। ସ୍ୱତନ୍ତ୍ର ଡାକ୍ତର ଦଳ ମଧ୍ୟ, ଦୁଇ ଜଣ ଡାକ୍ତର ମଧ୍ୟ ସ୍ୱତନ୍ତ୍ର ଭାବେ ସରକାରୀ ୱାର୍ଡରେ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯିବ ବୋଲି ଯାହା ଡାକ୍ତରମାନେ କହୁଥିଲେ, କାହିଁକିନା ତାଙ୍କ ଦେହରେ, ଶରୀରରେ, ମୁଣ୍ଡ ଠାରୁ ବେକ ଏବଂ ଛାତି ସବୁଆଡେ ମଧ୍ୟ ଆଘାତ ହେଇଛି ଏବଂ କଟା ଦାଗ ଅଛି ଏବଂ ଭୁଜାଲି ଏବଂ ଖଣ୍ଡାରେ ଆକ୍ରମଣ ହେଉଥିବାର ଯାହା ଚିତ୍ର ଆମେ ଦେଖିଛୁ। ଏବଂ ସେଥିପାଇଁ ମଧ୍ୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ଖବର ପାଇଁ ମଧ୍ୟ ଭଣ୍ଡାରୀପୋଖରୀ ପୁଲିସ ତୁରନ୍ତ ଗାଁକୁ ମଧ୍ୟ ଗୋଟେ ଟିମ୍ ଯାଇଛନ୍ତି ଏବଂ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ଆସି ମଧ୍ୟ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ପଚରାପଚରି କରୁଛନ୍ତି।
ବିଲକୁଲ ନରେନ୍ଦ୍ର, କିନ୍ତୁ ଏହା ଭିତରେ କାହାର ହାତ ଅଛି? ସେହି 5-6 ଜଣ କିଏ ଯେଉଁମାନେ ଆକ୍ରମଣ କରିଥିଲେ, ସେ ଦୁର୍ବୃତ୍ତ କିଏ, କେବେ ସୁଦ୍ଧା ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ନରେନ୍ଦ୍ର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।